ଏସିପି ଦେଖାଇଲେ ପୋଲିସଗିରି, ଶକ୍ତ ଜାବୁଡ଼ା ଦେଲେ ଓ ଗାଳିବି କଲେ। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ମା ଭଉଣୀ ଉଡ଼ାଇଲେ। କାହିଁକି ବାବୁଙ୍କର ଏତେ ରାଗ? କୋଉଠୁ ପାଉଛନ୍ତି ଏତେ ସାହସ? ନା ପୋଲିସ ସଂଘରେ ଅଛନ୍ତି ବୋଲି କାହାକୁ ଡର ନାହିଁ? ଟିକେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ପୋଲିସଗିରି ଦେଖାଉଛନ୍ତି ଜଣେ ପୋଲିସ ବାବୁ। ଜଣେ ଯୁବକଙ୍କୁ ମାଡ଼ ମାରିଲେ ବିଚ୍ ରାସ୍ତାରେ ଓ ସର୍ବସମ୍ମୁଖରେ ଗାଳି ମଧ୍ୟ କଲେ, ଯେଉଁ ଗାଳି ଆପଣଙ୍କୁ ଶୁଣେଇବା ଅସମ୍ଭବ। ବାବୁ କାଳେ ଏହିସବୁ ଗାଳି ପାଇଁ ଏକ ସ୍ପେଶାଲ କୋର୍ସ କରିଛନ୍ତି। ଯେଉଁ ପାଠ ପୋଲିସ ଭବନ ବାହାରେ ଅଜ୍ଞାତରେ ପଢ଼ାଯାଏ, ନହେଲେ ଏତେ ପ୍ରାଞ୍ଜଳ ଭାବରେ ଏହି ଭାଷାକୁ କିଏ କହିପାରିବ କି? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ମଙ୍ଗଳାସାହି ଛକର, ଯେଉଁଠି ଚାଲିଥିବା ଏକ ଶୋଭାଯାତ୍ରାରେ ପୋଲିସ ବାବୁମାନେ ସେମାନଙ୍କ ଡ୍ୟୁଟି କରୁଛନ୍ତି। କିନ୍ତୁ ହଠାତ୍ କୌଣସି କାରଣବଶତଃ ପୋଲିସ ଓ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଉ ୟାରି ଭିତରେ ଜଣେ ଯୁବକଙ୍କୁ ହଠାତ୍ ଏକ ଶକ୍ତ ଜାବୁଡ଼ା ମାରିଲେ କଟକ ଜୋନ୍ 2ର ଏସିପି ଅମିତାଭ ମହାପାତ୍ର। ଖାଲି ମାରିଲେ ତାହା ନୁହେଁ, ମନ ଇଚ୍ଛା ମା ଭଉଣୀ ଗାଳି ମଧ୍ୟ ଦେଲେ। ବିଚ୍ ରାସ୍ତାରେ ଖୁଲମଖୁଲା ଆଇନ କାନୁନର ଧଜ୍ଜା ମଧ୍ୟ ଉଡ଼ାଇଲେ। ଶୁଣିବାକୁ ମିଳୁଛି, ବାବୁ କାଳେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ବା ପୋଷ୍ଟିଂ ପାଇଛନ୍ତି, ସବୁଆଡ଼େ ଏଭଳି କାଣ୍ଡ ଘଟାଇଛନ୍ତି। ମାରପିଟରେ ବାବୁ ପୁରା ମାହିର। ସାର୍ ପୁଣି ପୋଲିସ ସଂଘର ହୋଇଥିବାରୁ ତାଙ୍କୁ କାଳେ ଆଉ କାହାକୁ ଡର କି ଭୟ ନାହିଁ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ।
ପୋଲିସ ବାଲା ଉପରେ ଚଢିବା।
କାଇଁ ମାରିଲେ?
ଗାଡ଼ିଟା ନେଇକି ଯାଉଛୁ, ସେ କହୁଛି ମାରିବୁ ଆମେ, ଇଏ କରିବୁ। ପୋଲିସ ବାଲା ଦାଦାଗିରି କରୁଛନ୍ତି। ପୋଲିସ ପଛରେ କିଛି ମେଡ଼ ନାହିଁ।
ଏସିପି ବ୍ୟବହାର ଯୋଉ ଭାଷା ଅଭାଷା କହିଲେ, କଣ କହୁଛନ୍ତି?
କହୁଛି ମୋର ସବୁ ଇଏ କରୁଛି, ମତେ ଦିଟା ମାରିଛି ମତେ।
ଏସିପି ଡ୍ରିଙ୍କରେ ଅଛନ୍ତି?
ଡ୍ରିଙ୍କରେ ଅଛନ୍ତି, ଏସିପିରେ ଡ୍ରିଙ୍କ ଅଛି, ମତେ ମାରୁଛନ୍ତି ସେଇଥିପାଇଁ।
ତେବେ ଏହି ଚିତ୍ର ଓ ବ୍ୟବହାର ଦେଖିବା ପରେ ପୋଲିସ ଡିଜି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।